ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବ୍ଲଗ୍ ତିଆରି ହେଉଛି। ଆଉ ବ୍ଲଗ୍ରେ ଦେଖିବେ ଇଟା ଯୋଡ଼ି ଆମର କେମିତି, ତିନି ମହଲା ଇଟା ଯୋଡ଼ି ଆଉ ସବୁ କେମିତି କ'ଣ କାମ କରୁଛନ୍ତି ପିଲାମାନେ ଦେଖିବେ। ତ ବ୍ୟୁଟିଫୁଲ୍ ବ୍ଲଗ୍ ହେଇଛି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ଏବଂ ଯେଉଁମାନେ ପୁରୁଣା ସେମାନେ ଲାଇକ୍ କରିକି କମେଣ୍ଟ କରିବେ କେମିତି କ'ଣ ଆମ ପିଲାମାନେ କେମିତି କରୁଛନ୍ତି କାମ। ଆଉ ଡେରି କରିବେନି, ପୁରା ବ୍ଲଗ୍ ଦେଖିବା। ଆଉ ତିନି ମହଲା ଆଉ କେତେ ଖରା, ପାଖାପାଖି ମାନେ 40-42 ଡିଗ୍ରୀ ଖରାରେ ବି ପିଲାମାନେ କାମ କରୁଛନ୍ତି, ବହୁତ ହି କଷ୍ଟ କରୁଛନ୍ତି। ତ ଆପଣମାନଙ୍କର କମେଣ୍ଟ, ଲାଇକ୍ ନିହାତି ଦରକାର, ତାହେଲେ ଭିଡ଼ିଓଟା ସକ୍ସେସ୍ ହେବ। ଠିକ୍ ଅଛି, ଯିବା ଆଉ। ତ ଫ୍ରେଣ୍ଡସ୍, ଦେଖିବା ତିନି ମହଲା କାମ କେତେ ବାଟ ଗଲାଣି ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ଏଠି ମୋହନ, ରାଧେ ଦୁଇ ଜଣ ଯାକ କାମରେ ଅଛନ୍ତି ଏଠି। ବହୁତ ହି ସ୍ପିଡ଼ ଚାଲିଛି। ରାଧା, ଆଉ କିଛି କିଛି କାନ୍ଥ ଉଠିଗଲାଣି ବି ଏଠି ଦେଖିବା। ମସଲା ଦିଅ ଆଗରେ, ଆଗେ ସାମ୍ନାରେ ପକେଇଲେ ମାରିବାକୁ ସୁବିଧା ହେବ, ସାମ୍ନାରେ ପକେଇଲେ ମାରିବାକୁ ସୁବିଧା ହେବ। ତ ବହୁତ ସୁନ୍ଦର ଭାବେ ଯୋଡ଼େଇ ଚାଲିଛି ଏଠି, ଦୁଇ ଭାଇଙ୍କର କମାଲ। ଆଉ ସେ ଟୁନାକୁ ମସଲା ଖାଲି ଦେଇ ଚାଲିଲେ। ହଁ, ଏଇଠି ପକା ବାଟରେ। ତ ବ୍ୟୁଟିଫୁଲ୍ କାମ। ଆଉ ଫାର୍ମା ବି ଢାଳିବାର ଅଛି, ତ କାମ ହେବ। କେତେ ସୁନ୍ଦର ଭାବରେ ଇଟା ଯୋଡ଼ି ହେଉଛି ଦେଖନ୍ତୁ, ଚାଲିଛି। ଏଟା ଟିକେ ବେଣ୍ଟ ହେଲା ଭଳିଆ ଲାଗିଲା, ଏଠି ଆଗକୁ ପଳେଇଲା କି? ଥାଉ ଥାଉ, ସୂତାରେ ଅଛି ନା ପୁରା ଏପଟେ। ଚାଲିଛି। ଫାଇନାଲି କେତେ କାନ୍ଥ ଉଠିଗଲାଣି ଦେଖୁଥିବେ। ଆଉ ଏଠି ଗୋଟେ ଗୋଷ୍ଟ ମ୍ୟାନ୍ ଅଛନ୍ତି ଖାଲି ସନ୍ଧି ମାରିବା ପାଇଁ। ଆଉ ଦିଅନି, ଆଉ ଦୁଇ କଥା ରହିଲା।
ଦେହ ଭଲ ହେଇଗଲା, ଆରମ୍ଭ କରିବା ଟିକେ କୁହ।
ହଁ, ଟୋକାର ଦେହ ଦେହ ଭଲ ହେଇଯାଇଛି ନାଇଁ କି?
କେମିତି ଜାଣିବି? ହଁ, ଜଣ୍ଡିସ୍ ଭଲ ହେଇଗଲା ବର୍ତ୍ତମାନ ଏବେ।
ଖରା ତରା ଆଉ କିଛି ଟେନସନ୍ ନାହିଁ।
ଆଉ ଟେନସନ୍ କିଛି ନାହିଁ, ଏବେ ଉଠିବ ଖାଲି।
ତ କାନ୍ଥ କେତେ ଜୋର ଉଠେଇଲେଣି ପିଲାମାନେ ଦେଖନ୍ତୁ, କେତେ ସ୍ପିଡ଼ରେ କାନ୍ଥ ଉଠି ଚାଲିଛି। ଆଉ ଯାହାର ଦରକାର ମୋହନ ବାବୁ ସାଙ୍ଗରେ କଣ୍ଟାକ୍ଟ କରିବେ ଆଉ ରାଧା ମିସ୍ତ୍ରୀ କଣ୍ଟାକ୍ଟ କରିବେ। ତ ଦୁଇ ଜଣ ଘାଣ୍ଟୁଛନ୍ ମାର୍କେଟରେ ନା କି?
ହଁ।
ଆଉ କେତେ ରହିଲା?
ଆଉ 2।
ବର୍ତ୍ତମାନ ଦେଖିଦେବା କ'ଣ ଚାଲିଛି। ଆଉ ଗୋଟେ ପାର୍ଟିସନ୍ ଚାଲିଛି ନା?
ହଁ, ଆଉ ଗୋଟେ ଚାଲିଛି, ସରିଗଲାଣି।
ତ ସେଇଠି ସରିଗଲାଣି ସେ କାନ୍ଥଟା, ଆଉ ସମୟ ବି ଆସିଗଲାଣି। ଟୁନା ଗୋଟେ ଫର୍ମା ଲଗାଉଛନ୍ତି। ଟୁନା ବାବୁ, ଚାଲିଛି ପୁରା ହିରୋ ମାର୍କା।
ହଉନି କହିଦେ।
ଆଗ ଶୁଣ, ନଟ୍ ବୋଲ୍ଟ ରେଡ଼ି କରିଛ? ଆଗ ନଟ୍ ବୋଲ୍ଟ ରେଡ଼ି କର। ପଡ଼ିଛି। ନାଇଁ ନାଇଁ, ହଁ, ସେଟା ଘାଣ୍ଟି ଦିଅ, ପାଞ୍ଚଟା ଗୁଡ଼ି ପଡ଼ିବ। ହଁ, ଚାଲିଛି। ନଟ୍ ବୋଲ୍ଟ, ନଟ୍ ବୋଲ୍ଟ ଆଣ ସବୁ। ତ ଆର ଏଇଟା ଚାଲିଛି, ସେଟା ଚାଲିଛି, ଆଉ ଜବରଦସ୍ତ କାମ। ହଁ, ଧରିବା। ବର୍ତ୍ତମାନ ଇଏ କାନ୍ଥଟା ବି ସରିଯାଇଛି। ଆଉ ଏଇ ବର୍ତ୍ତମାନ ବାଲକୁନି କାନ୍ଥ ଯୋଡ଼ିଆ ଲାଗିଛନ୍ତି ଦୁଇ ମେସନ୍। ଇଏ ରେଡ଼ି, ଇଏ ରେଡ଼ି, ଫାର୍ମା ବି ରେଡ଼ି। ଫାର୍ମା ପାଇଁ ଗୋଡ଼ି ପଡ଼ିଗଲାଣି ଦେଖନ୍ତୁ, ଆଉ କିଛି ଅସୁବିଧା ନାହିଁ। ତ ସବୁବେଳେ ତ ଯେତେବେଳେ ଆମେ ଯୋଡ଼େଇ କରୁଛେ ଲକ୍ଷ୍ୟ କରିବା, ପଣ୍ଟିଂ ଯାକ ଠିକ୍ଠାକ୍ ମାରିବା ଏବଂ ତାକୁ ଝାଡ଼ୁ ବି ଠିକ୍ସେ ମାରିବା, ତ ଫିନିସିଂ ଦେଖାଗଲା ଭଳିଆ ମାରିବା ଦରକାର। ଏଇ ଟାଇପ୍ର କରିବା ଦରକାର। ଆଉ ଏଠି ଜଗା ଆଜି ମେସନରେ ଅଛନ୍ତି ମୁଁ ସରିଲା ପରେ। ହେଲ୍ପର ଆମର ନାହାନ୍ତି କି ଟୋଟାଲି। ତ ବିନ୍ଦାସ କାମ ଚାଲିଛି ପୁରା ଲଗମା ଲଗମା, ଜୋରସୋରରେ ଟୋକା ଦଳ ଲାଗିଛନ୍ତି। ଏଇ ସାଇଡ୍ ଦିଅ।
ପକା ପକା ପକା, ଜଗା, ହାତ ଲେଟ୍ ହେଲା। ଅଧା ଗୋଟେ ପକା ଜଲ୍ଦି, ବଡ଼ ଅଧା ଗୋଟେ ପକା। ମୁଁ ନାଇଁ ବୋଲି ହବନି।
ଜନ୍ଦା ପିମ୍ପୁଡ଼ି ରହୁଛି କବି ଗୁଡ଼ା କହିଲା ରକମ।
ଛୋଟ ଅଧା ହେଇଗଲା ବୋଧେ, ଦେଖିଲା ପକେଇଲ। ଟିକେ ଆଇଡ଼ିଆ ଟିକେ ଲଗାଅ, ବୁଦ୍ଧି ନ ଲଗେଇଲେ ହବ? ମୁଁ ଖାଲି କହିବି ସବୁବେଳେ। ଏଇଟା ବି ଛୋଟ ହବ, ଦେଖ, ହେଇଯିବ। ହଉ, ଅଳମ କର, ଅଳମ କର, ସାଇଡ଼୍ ଅଳମ କର।
ଆଉ ନୂଆ ମିଶିକି ଆଉ କଣ କରିବା? ଜାଣିପାରୁନି, ଜାଣିପାରୁନି। ସାଇକେଲ ଏକ ଦେଲା ଆଣିବେ ଉଠିଲେ।
ତ ବର୍ତ୍ତମାନ ଏଇଟା ସରିଯାଇଛି ଆଉ ଏ କାନ୍ଥ ବି ସରିଯାଇଛି, ଫାଇନାଲ୍, ଫୁଲ୍ ଫାଇନାଲ୍ ହେଇଗଲାଣି। ଆଉ ଏଇଠି ଦୁଇ ଜଣ ଦୁଇ ଭାଇ ଲାଗିଛନ୍ତି ଏଇଠି, ମୋହନ ଆଉ ରାଧେ। ଆଉ ଦେଖୁଛି କେତେ ଖରା, ବାବରେ, ମୌସମ ବହୁତ ହି ଖରା ଅଛି। ସରିଲା ସରିଲା ମୋହନ।
ହଁ, ସରିଗଲା।
ଖାଟାଲ ସରିଆ ସରିଲା। ହଁ ଟୁନା ବାବୁ, ଆଉ ହବନି ସେତିକି? ଆଉ ଉଠେଇବ ନା ବନ୍ଦ? ନାଇଁ, ସରିନି, ଆଉ ଗୋଟେ ରଦା ଅଛି। ତ ସେଇଠି ଆମର ଇଟା ଫିଟା ବି ଅଛି ସେଇଠି, ଆଉ ବୁହା ହେଉଛି।
ନେଇକି ଦୁଇଥର ବୋହି ଦେଇଥା, ସିଏ ବୋହି ଘୁରେଇ ଦିଅ।
ହୁଁ, ଖରମା ରହ, ସେଟା ମସଲା ଦେଇ ସମାନ କର। ବେଶ ବେଶ, ସମାନ ନାହିଁ, ସମାନ ରହିବ। ତ ଏଇଟା ହେବାର ଅଛି, ଭାର ଚାଲିଛି ଆଉ ଏସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଭାବରେ ଏଇଟା ବି କମ୍ପ୍ଲିଟ୍ ହେଇଗଲାଣି, ଏଇଟା କମ୍ପ୍ଲିଟ୍ ହେଇଗଲାଣି, ଏଇଟା କମ୍ପ୍ଲିଟ୍ ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି। ହେଇଗଲା, ପାଣି ଦିଅ। ତ ଫ୍ରେଣ୍ଡସ୍, ଇଏ ଥିଲା ତିନି ମହଲା ବିଲ୍ଡିଂ ଯେଉଁ ତିଆରି ହେଉଛି, ତାହାର କିଛି ଯୋଡ଼େଇ ଭାରା ଲେଭେଲ୍ ବା 4 ଫୁଟ ଲେଭେଲ୍ ଯୋଡ଼େଇ ଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି 7 ଫୁଟ ଯୋଡ଼େଇ କେମିତି ଥିଲା ଏବଂ ଲିଣ୍ଟେଲ ପତନ ଯେଉଁଟାକୁ କୁହାଯାଏ, ତ କେତେ ସୁନ୍ଦର ଭାବରେ ଯୋଡ଼େଇ ହେଇଛି। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ନେକ୍ସଟ ଭିଡ଼ିଓ ଶୀଘ୍ର ଆସିଯିବ ଆଉ ଆପଣମାନେ ଗୋଟି ଗୋଟି କରି ଭିଡ଼ିଓର ସବୁ ଜିନିଷ ଦେଖିପାରିବେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ ଏବଂ କମେଣ୍ଟରେ ଜଣାଇବେ।